ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ 86ତମ ଜନ୍ମଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ବେଗୁନିଆପଡ଼ା ବ୍ଲକ ସ୍ଥିତ ଏସ୍ ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 294 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ରାଣୀ ସାହେବାଙ୍କ ଜନ୍ମଦିନ ପାଳନ ଅବସରରେ କେକ୍ କଟାଯାଇ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ଚାଇଲ୍ଡଲାଇନ୍ର ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଗୁନିଆପଡ଼ା, ଖଣ୍ଡିଆ ନଈ, କେ ବରିଡ଼ା, ସୌରା, ଛଚିନା, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ମର୍ଦ୍ଦକୋଟ ପଞ୍ଚାୟତର ବିଜେଡି କର୍ମୀଙ୍କ ସମେତ ଯୁବଛାତ୍ର ଯୋଗ ଦେଇଥିଲେ। ସେହିଭଳି ଖଲିକୋଟ ସହରସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ରାଜ୍ୟ ପଞ୍ଚାୟତ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ସମେତ ବହୁ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ଶିବିରରେ ମୋଟ 431 ୟୁନିଟ୍ ବ୍ଲଡ୍ ସଂଗ୍ରହ ହୋଇଥିଲା।
ଯେତେବେଳେ ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଥିଲି ମୁଁ, ଅଗଷ୍ଟ 5 ତାରିଖରେ ଆମେ ସବୁବେଳେ ରାଣୀ ମାଆଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁର ଆୟୋଜନ କରେ। ଆଉ ବିଶେଷ କରିକି ଏଇ ନିର୍ବାଚନ ମଣ୍ଡଳୀରେ ସବୁ ସ୍ଥାନରେ ଯେତେ କ୍ୟାମ୍ପ ହେଇଛି, ମୁଁ ଆରେଞ୍ଜମେଣ୍ଟ କରିଥିଲି ଏବଂ କରିକିରି ଲଗାତାର ଭାବରେ ଜାରି ରହିଛି। ଏବଂ 2019ରେ ବିଧାୟିକା ହେଲି, ତା ପରଠୁ ମଧ୍ୟ ଆମର ସବୁବେଳେ କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ବିଶେଷ କରିକି ଏବେ 2-3 ବର୍ଷ ହେଲା ଆମେ ମାସେ ବ୍ୟାପୀ, ଗୋଟେ ମାସ ବ୍ୟାପୀ ପାଳନ କରୁଛୁ। ବିଭିନ୍ନ ଜାଗାରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ନେଇକିରି ବିଭିନ୍ନ ଲୋକଙ୍କୁ ସଚେତନ କରେଇକି ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ।
ଖଲିକୋଟ ରାଜମାତାଙ୍କର, ରାଣୀମାଙ୍କ ସୁଜ୍ଞାନ ଦେବୀଙ୍କର ଯେଉଁ ଆଜି ଜନ୍ମଦିନ, ସେ ଜନ୍ମଦିନ ଉପଲକ୍ଷେ ବହୁ ଯୁବ ଛାତ୍ର ଆଜି ରକ୍ତଦାନ କରି ତାଙ୍କର ଜନ୍ମଦିନଟାକୁ ପାଳନ କରିବା ପାଇଁ ଯେଉଁ ଆଗ୍ରହ ସହିତ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କାହିଁକି ରାଣୀମାଙ୍କ ଜନ୍ମଦିନରେ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଆଉ ମା ଲତିକା ପ୍ରଧାନଙ୍କର ପ୍ରୟାସ, ଏମ୍ଏଲ୍ଏଙ୍କର, ଆଉ ସମସ୍ତ ଜିଲ୍ଲାପାଳ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଇନଭଲ୍ଭ ହେଇକିରି ଆଜି ଯେଉଁ ପ୍ରାୟ 300 ୟୁନିଟ୍ର ଟାର୍ଗେଟ୍ ରଖିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। 300 ଜୀବନକୁ ବଞ୍ଚାଇବେ।
ରାଣୀମାଙ୍କର 86ତମ ଜନ୍ମବାର୍ଷିକୀ ଅବସରରେ ଆଜି ଯେଉଁଭଳି ଭାବରେ ଆମ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଲୋକେ ରକ୍ତଦାନ ଦେବା ପାଇଁ ଏକତ୍ରିତ ହେଇଛନ୍ତି, ସେ ସୂଚିତ କରୁଛି ତାଙ୍କ ପ୍ରତି ତାଙ୍କର ସ୍ନେହ, ମମତା। ଏବଂ ବ୍ୟକ୍ତିଗତ ଭାବରେ ଆଜି ରାଣୀମାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ତାଙ୍କର ମଧ୍ୟ ଏ ଅଞ୍ଚଳବାସୀ ପ୍ରତ୍ୟେକ ଲୋକଙ୍କୁ ସେ ନିଜର ପିଲା ଛୁଆ ଭଳି ମନେ କରୁଛନ୍ତି ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରୁଛନ୍ତି। ଆଜି ଏହି ରକ୍ତଦାନ ଶିବିର ଗୋଟାଏ ଉନ୍ନତ ମାନର, ଗୋଟାଏ ଉଚ୍ଚ ମାନର ରକ୍ତଦାନ ଶିବିରରେ ପରିଣତ ହେଇଛି।
ଆଜି ଖଲିକୋଟ ରାଣୀ ମାଆଙ୍କ 86ତମ ଜନ୍ମଦିନ ଉପଲକ୍ଷେ ମୁଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତାଙ୍କର କେମିତି ଚଲାପଥ କୁସୁମିତ ହେଉ, ଜଗନ୍ନାଥ ମହାପ୍ରଭୁ ତାଙ୍କରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି। ଆପଣ ଜାଣନ୍ତି, ପ୍ରତିବର୍ଷ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରାଣୀ ମାଆଙ୍କ ଜନ୍ମଦିନ ଉପଲକ୍ଷେ ଆରମ୍ଭ ହେଉଛି। ଆଜି କଲ୍ୟାଣ ମଣ୍ଡପଠାରେ ଆମର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ chairman, NAC chairman, block chairman, vice chairman, ସମସ୍ତ କର୍ମକର୍ତ୍ତା ରହି ଆମର ଏ କାର୍ଯ୍ୟକ୍ରମ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।